ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ସପ୍ତାହରେ ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଆୟ ତୁଳନାରେ ବ୍ୟୟ ଅଧିକ କରିବେ ଏବଂ ନ୍ୟାୟ ନୀତି ଆଦର୍ଶକୁ ଆପଣ ଅଧିକ ନ୍ୟାୟ ନୀତି ଆଦର୍ଶ ବଳରେ ସମାଜରେ ପ୍ରତିଷ୍ଠା ସମ୍ମାନ ପ୍ରାପ୍ତ କରିବେ। ରକ୍ତ ସମ୍ପର୍କୀୟ ହିଁ ଆପଣଙ୍କ ସହ ଶତ୍ରୁତା କରିବେ। ଶତ୍ରୁମାନେ ଆପଣଙ୍କ ଉପରେ ଏକତରଫା ବିଜୟ ଲାଭ କରିବେ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼ିବ ଆପଣଙ୍କୁ। କରିଥିବା ଋଣ ପାଇଁ ମଧ୍ୟ ଅନୁତପ୍ତ ରହିବେ ଏବଂ ନିଜର ବୁଦ୍ଧି ବିବେକ ପ୍ରୟୋଗ କରି କିଛି କାର୍ଯ୍ୟରେ ମଧ୍ୟ ସଫଳତା ଅର୍ଜନ କରିବେ। ବିଷମ ପରିସ୍ଥିତିର ଲକ୍ଷ୍ୟ କରିବେ ଏବଂ ତା'ର ସମାଧାନ ମଧ୍ୟ ସାହସର ସହ କରିବେ। କରୁଥିବା ବ୍ୟାପାରରେ ବଡ଼ ଧରଣର କ୍ଷତି ମଧ୍ୟ ସହିବାକୁ ପଡ଼ିବ। ପାର୍ଟନରସିପ୍ରେ ବ୍ୟାପାର କରୁଥିଲେ କମ୍ ଲାଭ ପ୍ରାପ୍ତ କରିବେ। ଧର୍ମ ଉପରେ ବିଶ୍ୱାସ ଭରସା କମିବ। ସାମାଜିକ ଗତିବିଧିରେ ନିଜର ଇଚ୍ଛା ବଢ଼ିବ। ନିଜର ଅର୍ଥକୁ ଭୁଲ ଜାଗାରେ ମଧ୍ୟ ବିନିଯୋଗ କରି କ୍ଷତି ସହିବେ। କର୍ମକ୍ଷେତ୍ରରେ ଅସ୍ଥିରତା ରହିବ। କରୁଥିବା କାର୍ଯ୍ୟକୁ ବା ବ୍ୟାପାରକୁ ଚାକିରିକୁ ଛାଡ଼ିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଅଚାନକ ଧନ ପ୍ରାପ୍ତିର ଅବସର ମିଳିବ। ସମ୍ପତ୍ତି କ୍ରୟ ବିକ୍ରୟ କାର୍ଯ୍ୟରେ ମଧ୍ୟ ସଫଳତା ଅଛି ଆପଣଙ୍କ ପାଇଁ। ଚାକିରି ସ୍ଥାନାନ୍ତରଣ ହେବାର ମଧ୍ୟ ଯୋଗ ରହୁଛି। କୌଣସି ଦର୍ଶନୀୟ ସ୍ଥଳକୁ ଯାତ୍ରା କରିବାର ଅବସର ପ୍ରାପ୍ତ କରିବେ। ସମାଜରେ ପ୍ରତିଷ୍ଠା ସମ୍ମାନ କମିବ ଆପଣଙ୍କର ଏବଂ ନୂତନ ବାହନ କ୍ରୟ କରିପାରନ୍ତି। ଗୃହ ନିର୍ମାଣ କାର୍ଯ୍ୟରେ କିଛି ବିଳମ୍ବ ରହୁଛି। ଘରେ ମାଙ୍ଗଳିକ କର୍ମର ମଧ୍ୟ ବିଳମ୍ବ ହେବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଅଚାନକ ଖରାପ ଲକ୍ଷ୍ୟ କରିବେ। ପ୍ରତିକାର କରନ୍ତୁ। ଓಂ ରାଙ୍ଗ ରାମାୟ ନମ ମନ୍ତ୍ରକୁ ସକାଳ ସନ୍ଧ୍ୟା ଆପଣ 27 ଥର ଜପ କରିପାରିବେ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ସଂଖ୍ୟା 9।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।